ସରକାରୀ ପ୍ରାଥମିକ ଗୋପାଳସାହି ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ। ମୋର ଦୀର୍ଘ ଦିନର 35 ବର୍ଷର ଶିକ୍ଷକତାରୁ ମୁଁ ଅନୁଭବ କରିଛି ଯେ ପିଲାମାନଙ୍କୁ ଯେ ଖାଲି ଶୃଙ୍ଖଳା ସହିତ ପାଠ ପଢ଼ାଇବା ତା ନୁହେଁ, ତାଙ୍କୁ ଉଚ୍ଚ ବ୍ୟବହାର, ତାଙ୍କର ସହିଷ୍ଣୁତା, ତାଙ୍କ ସହନଶୀଳତା, ତାଙ୍କୁ ଆଡ଼ଜଷ୍ଟ ଶିଖେଇବେ। ଆଡ଼ଜଷ୍ଟ ହେଲା ପ୍ରତ୍ୟେକ ସମାଜ ପାଇଁ ମୂଲ୍ୟବାନ। ଯୌଥ ପରିବାରରେ ଆମେ ରହୁଥିଲେ, ଆଡ଼ଜଷ୍ଟ କ'ଣ ଶିଖୁଥିଲେ, କିନ୍ତୁ ଏବେ ସିଙ୍ଗିଲ୍ ଫ୍ୟାମିଲିରେ ଯେହେତୁ ରହୁଛୁ, ଆମେ ଆଡ଼ଜଷ୍ଟ କ'ଣ ଜାଣିପାରୁନାହୁଁ। ଜିଦଖୋର ମନୋଭାବ ଆମର ପିଲାମାନଙ୍କର ଚାଲି ଆସୁଛି। ଯାହା କହିବେ ପିତାମାତା ତାଙ୍କୁ ତାଙ୍କ ଜିଦଖୋର ପୂରଣ କରିବେ। ଏଇ ଯେ ସମାଜରେ ସେଇଟା ଆସିକି ଆତ୍ମହତ୍ୟା ଆଉ ବ୍ୟଭିଚାର ଭଳି ବଢ଼ି ଚାଲିଛି। କିନ୍ତୁ ଏଇ ଯେଉଁ ସହନଶୀଳତା, ଜିଦଖୋର ମନୋଭାବ ଯଦି ସମସ୍ତେ ପିତାମାତା ଆଉ ଶିକ୍ଷକ ସମାଜ ଯଦି ତାଙ୍କୁ ମୂଳରୁ ଗଠନ କରିବ, ତେବେ ସେଇ ପିଲା ଦିନେ ଯେତେବେଳେ କ୍ରାଇମ୍ କରିବାକୁ ଯିବ, ସେ ଭାବିପାରିବ ମୋର ପିତାମାତା କେମିତି, ମୋର ଶିକ୍ଷକ ଶିକ୍ଷୟିତ୍ରୀ କେମିତି, ତାର ସେଇ କଥା ଗୁଡ଼ା ସବୁ ମନେ ପଡ଼ିଯିବ। ସେ ଦୂରକୁ 5 ହାତ ଘୁଞ୍ଚି ଆସିବ, କିନ୍ତୁ କେବେ ଆଗେଇବ ନାହିଁ। ଏଇ ମୋର ଶେଷ ଇଏ।
ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ।
ଛାତ୍ରୀ, ସବୁ ଛାତ୍ରଛାତ୍ରୀ ଶୃଙ୍ଖଳିତ ହୁଅନ୍ତୁ, ଖୁସିରେ ରୁହନ୍ତୁ, କୌଣସି କଥାର ସେମାନେ ଡରି ଯାଆନ୍ତୁ ନାହିଁ, ଆଗକୁ ସବୁବେଳେ ଚାଲନ୍ତୁ। ବିଫଳତା ହିଁ ସଫଳତାର ଚାବିକାଠି। ଥରେ ବିଫଳତା ହେଲେ ଯେ ଭାଙ୍ଗି ପଡ଼ୁଛନ୍ତି ତା ନୁହେଁ, ପରିଶ୍ରମ କଲେ ନିଶ୍ଚୟ ଦିନେ ନା ଦିନେ ତାଙ୍କର ସଫଳତା ହେବ।